ଇଏ ରାଜନୀତି ତ କରୁଥିଲେ, ଶାସକ ଦଳରେ ଥିଲେ, କ୍ଷୀର ପୁରୀ ଖାଇଲା ବେଳେ କହିଲେ ଆମେ ରାଜନୀତି ଭିତରେ ଅଛୁ। ଦୁଇ ଜଣ ଲୋକ ସନ୍ନ୍ୟାସୀ ନେଇଗଲେ ଇଲେକ୍ସନ୍ ବିଜେଡ଼ିର ବିପର୍ଯ୍ୟସ୍ତ ପରେ ବିଜେଡ଼ି ଆମ ବିଜେଡ଼ି ଯେତେବେଳେ ବିରୋଧୀ ଦଳକୁ ଆସିଗଲା, ଗୋଟେ ହେଉଛି ବିକେ ପାଣ୍ଡିଆନ ଆଉ ଗୋଟେ ଅଚ୍ୟୁତ ସାମନ୍ତ। ଇଏ ଅଚ୍ୟୁତ ସାମନ୍ତ ପାଣ୍ଡିଆନକୁ ଏତେ ଜୋରରେ ଟେକିଲେ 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 ଯେ ସେସବୁ କହିଲେ ମୋ ଶିରା ପରିସ୍ରାରେ ବି ସେ ସାମିଲ ହେଇଛନ୍ତି ବିକେ ପାଣ୍ଡିଆନ। ଓ ଆଉ ଗୋଟେ କଥା ହେଉଛି, ଗୋଟେ କବି ସମ୍ମିଳନୀ ହେଉଥିଲା କେଉଁଠି ଆପଣଙ୍କର କିଟ୍ ଭିତରେ, ସେଠି ଶେଷକୁ କବିର ଆଖ୍ୟା ଦେଇଦେଲେ ବିକେ ପାଣ୍ଡିଆନକୁ। ତେଲ ଆଉ ନଥିଲା ବୋଧେ କିଟ୍ ଭିତରେ, ଏତେ ଜୋରରେ ତେଲ ମାଇଲେ ବିକେ ପାଣ୍ଡିଆନକୁ, କହିଲେ ତେଲ ସରିଗଲା ଏକାଥରେ, ତେଲ ମାଇଲେ ଏକାଥରେ ଜଡ଼ା ତେଲ। ଦୁଇରେ ଆପଣ ଦେଖିବେ ସେ ସନ୍ନ୍ୟାସୀ ନେଇଗଲେ, ଇଲେକ୍ସନରେ ଲଢ଼ୁଥିଲେ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହିସାବରେ ଥିଲେ ଏବଂ ଏବେ ଲଢ଼ୁଥିଲେ। ଲଢ଼ିଲା ପରେ କନ୍ଧମାଳ ହାରିଗଲା ପରେ କହିଲେ ସନ୍ନ୍ୟାସୀ ନେଇଗଲି। ସନ୍ନ୍ୟାସୀ ନେଇଗଲା ପରେ ସେ ଦୌଡ଼ିକି ପଳେଇଲେ ଆଗ ଦିଲ୍ଲୀକି। କିଏ? ଅଚ୍ୟୁତ ସାମନ୍ତ, କିଟ୍ରେ ଯିଏ ପରିଚାଳନା କରୁଛନ୍ତି, କିଟ୍ର ପ୍ରତିଷ୍ଠାତା ହେଉଛନ୍ତି ପ୍ରଦ୍ୟୁମ୍ନ ବଳ, ଇଏ ହେଉଛନ୍ତି ନେଇ ଆଣି ଥଉଛନ୍ତି ଏବଂ ତାଙ୍କର ତାର ସମ୍ପାଦକ ହିସାବରେ ଚଲାଉଛନ୍ତି। ସିଏ ଦୌଡ଼ିକି ପଳେଇଲେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଫୁଲ ତୋଡ଼ା ଦେଇଦେଲେ, ଫୁଲ ତୋଡ଼ା ଦେଇ ଗୋଟେ ଶୁଭେଚ୍ଛା ଦେଇକି ପଳେଇ ଆସିଲେ। ଆସିଲା ପରେ ଏଠି କିନ୍ତୁ ଏପର୍ଯ୍ୟନ୍ତ 7-8 ମାସର ସରକାର ହେଲାଣି, ଯେ ରାଜ୍ୟର ମୁରବୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଗୋଟେ ଅନୁଷ୍ଠାନ ଯେହେତୁ ଚାଲୁଛି ତାଙ୍କର, ସେ କ'ଣ ଗୋଟେ ଫୁଲ ତୋଡ଼ା ଦେଲେଣି? ବହୁତ ଅନୁଷ୍ଠାନ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଦେଇଛନ୍ତି ଫୁଲ ତୋଡ଼ା, ସେ ଦେଇଛନ୍ତି? ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଏବେ ଆଉ ଗୋଟେ ରୋଚକ କଥା ଆସିଛି, କେନ୍ଦ୍ର ଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଯିଏ ନିର୍ବାଚିତ ହୋଇଛନ୍ତି ସମ୍ବଲପୁରରୁ, ତାଙ୍କ ଫେସବୁକ୍ରେ ବି ଏ କିଟ୍ର ଯିଏ ପରିଚାଳନା କରୁଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ଫଟୋ ଥିଲା ଫୁଲ ତୋଡ଼ା ଦେବାର, ସେ ଫଟୋଟି ଏବେ ଗାୟବ ହେଇଯାଇଛି, ଡିଲିଟ୍ ହେଇଯାଇଛି। ଏ ରହସ୍ୟ କ'ଣ? ଏବେ କେନ୍ଦ୍ର ଶିକ୍ଷା ବିଭାଗର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆପଣ ଦେଖିବେ ସେ ନୀରବରେ ଶୋଇପଡ଼ିଛି, ମୌନ ବ୍ରତ କରିଛି। ଶିକ୍ଷା ବିଭାଗ ଯେ କେନ୍ଦ୍ର ଶିକ୍ଷା ବିଭାଗ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୌନ ବ୍ରତ ଅବଲମ୍ବନ କରିଛନ୍ତି। ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଲାଣି, ଓଡ଼ିଆ ଅସ୍ମିତା ଯାଇକି ସାରା ଦେଶରେ ବିଦେଶରେ ନଷ୍ଟ ହେଲାଣି ଏବଂ ଓଡ଼ିଆ ଲୋକମାନେ ବାଡ଼ଉଛନ୍ତି ବୋଲିକା ନେପାଳ ପ୍ରଧାନମନ୍ତ୍ରୀ କହିଲେଣି। ଏ ଘଟଣାରେ କେନ୍ଦ୍ର ଶିକ୍ଷା ବିଭାଗ ପୁରା ଚିର ନିଦ୍ରାରେ ଶୋଇପଡ଼ିଛି। କ'ଣ ପାଇଁ ଏ ରହସ୍ୟ? ଏ ଆପଣ ଦେଖନ୍ତୁ, ଡିମ୍ଡ ୟୁନିଭର୍ସିଟି କାହା ଅଣ୍ଡରରେ ଯାଉଛି? କେନ୍ଦ୍ର ଶିକ୍ଷା ବିଭାଗ ଅଣ୍ଡରରେ। ଡିମ୍ଡ ୟୁନିଭର୍ସିଟି ଭିତରେ ଯେଉଁ ରହୁଛି ବିଟେକ୍ କୋର୍ସ ଗୁଡ଼ାକ, ସେ ବିପିୟୁଟି ଏବଂ ଏଆଇସିଟି ଆପ୍ରୁଭ୍ ଦରକାର, ଆଇଟିଆଇ କଲେଜ ଗୁଡ଼ାକ ଦରକାର, ଏନ୍ସିବିଟି ଡିପାର୍ଟମେଣ୍ଟ ଯେଉଁ ଦରକାର, ଏବଂ ଯେଉଁ ସେଠି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଚାଲିଛି ସିଏ ବି ସିବିଏସ୍ଇ। ଏ ସବୁତକ ପାଠ୍ୟକ୍ରମ ଏବଂ ପାଠ୍ୟ ରେକଗ୍ନାଇଜେସନ୍ ଯାଉଛି କେନ୍ଦ୍ର ଶିକ୍ଷା ବିଭାଗ ଅଣ୍ଡରରେ। କେନ୍ଦ୍ର ଶିକ୍ଷା ବିଭାଗ ଯିଏ ମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର କାହିଁକି ଶୋଇଛନ୍ତି? କାହିଁକି ମୂକ ବଧିର ହେଇଯାଇଛନ୍ତି, ଅନ୍ଧ ହେଇଯାଇଛନ୍ତି? ଆମେ ଏ ରହସ୍ୟ ବୁଝିପାରୁନୁ। ନା କେନ୍ଦ୍ର ଶିକ୍ଷା ବିଭାଗର କିଏ ତଦନ୍ତକାରୀ ଆସିଲେଣି, ସେ କିଟ୍ରେ କ'ଣ ଘଟଣାଟା ଘଟିଛି, କାହିଁକି 10 ଦିନ ଭିତରେ 8 ଦିନ ଭିତରେ ଏ ଘଟଣାଟି କ'ଣ ପାଇଁ ତା ଗୋଟେ ସୋକଜ ନୋଟିସ୍ ମରାଗଲାଣି, ନା କ'ଣ ତାଙ୍କୁ ଡକାଗଲାଣି, ନା ଏଠି କ'ଣ ନା ତଦନ୍ତ ପାଇଁ କିଛି ଅଧିକାରୀଙ୍କୁ ପଠାଇଲେଣି? କିଛି ନାହିଁ, ନିଜେ ହିଁ ମୌନ ନାହିଁ। ସୋରିଷ ଫୁଟି ଗୋଟେ ଗଡ଼ିଗଲେ ବି ଧର୍ମେନ୍ଦ୍ର ପ୍ରଧାନ ବଗବଗ ହନ୍ତି। ଏଠି କ'ଣ ପାଇଁ ମୌନ ଅବଲମ୍ବନ କରିଛନ୍ତି? ଏ ରହସ୍ୟକୁ ଓଡ଼ିଶାବାସୀ ଜାଣିବା ଦରକାର। ଏ ଅସ୍ମିତାକୁ ଯେଉଁ ଭୁଲୁଣ୍ଠିତ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କାହିଁକି ମୌନ ରହିଛନ୍ତି ଏବଂ ମୂକ ବଧିର ହୋଇଯାଇଛନ୍ତି, ତାର ନିଶ୍ଚିତ ଓଡ଼ିଶାବାସୀଙ୍କ ପାଖରେ ରଖିବା ଦରକାର।
ସ୍ଥାନୀୟ ସାଂସଦ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ବିଷୟରେ ଚୁପ୍ ରହିଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ କହିଲେ ନା, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ଦିଲ୍ଲୀ, ମୁଁ କହୁଛି ନାଇଁ, ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର କହିଲେ ଯେଉଁ ନେପାଳୀ ପିଲାମାନେ ଯାଇଛନ୍ତି ସେମାନେ ବାପସ ପଳେଇ ଆସ, ଆମେ ତାର ସବୁ ଦାୟିତ୍ୱ ନେବୁ, ସେଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ଏ ଜିନିଷ କହିଛନ୍ତି, ବୟାନ ଦେଇଛନ୍ତି।
ନାଇଁ, କୌଣସି ପ୍ରକାର ଏମିତିଆ
କାଲି ବି ଆଉ ଗୋଟେ ଭଲ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟା ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ମିନିଷ୍ଟର ଯେଉଁ ମନ୍ତ୍ରାଳୟ, ତାଙ୍କର ଯିଏ ଅଛନ୍ତି ସଚିବ, ସିଏ କାଲି ବି କହିଛନ୍ତି ଯେ ଏ ଦୁଃଖିତ ଏ ଘଟଣାରେ ଓଡ଼ିଶାବାସୀ ଯେଉଁ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ହେଲା ଘଟଣା, ତୁମେ ନେପାଳୀ ପିଲାମାନେ ଆସ, ପାଠ ପଢ଼, ଇଏ କର। ଏ ପାଠ ପଢ଼ିବା ସଂସ୍ଥାରେ ଗୁଣ୍ଡାଗର୍ଦି କେବେ ଶୋଭନୀୟ ନୁହଁ। ତେଣୁ ଯେଉଁ ଯେଉଁ ଘଟଣାଟି ଘଟୁଛି, କାଲି ଆସିଲେ ଯେଉଁ ଗେଷ୍ଟ ହାଉସ୍କୁ କ'ଣ ସରକାର ଡକେଇଥିଲେ, ଏ କିଏ ସବୁତକ ତ ବିଭାଗ ଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଣ୍ଡରରେ। ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ କାହିଁକି ଚୁପ୍? ପାଟିରେ କ'ଣ ମଡ଼ା ଯାଇଛି ତାଙ୍କର, କାହିଁକି ଚୁପ୍? ଯେ ସୋରିଷ ଗୋଟେ ଗଡ଼ିଗଲେ ବି, ସୋରିଷ ପଡ଼ିଗଲେ ସେ ବଗ ବଗ ହେଉଥିଲେ, ବୋବଉଥିଲେ, ଚିଲଉଥିଲେ, ସେ କୁଆଡ଼େ ଗଲେ?
କ'ଣ ରହସ୍ୟ ଆପଣଙ୍କୁ ଲାଗୁଛି?
ତେଣୁ ରହସ୍ୟ କ'ଣ ପାଇଁ କାହିଁକି ଲୁଚିଛନ୍ତି, ସେ ଘଟଣା ଓଡ଼ିଶାବାସୀ ପଚାରିବା ଦରକାର ଏବେ।
ଆପଣଙ୍କୁ କ'ଣ ଅନ୍ଦାଜ ଲାଗୁଛି କ'ଣ ହେଇପାରେ ରହସ୍ୟ?
ଶୁଣନ୍ତୁ, ସେ ଫଟୋକୁ ଆଜି ଡିଲିଟ୍ କରିଦେଇଛନ୍ତି। ଯେଉଁ ଫଟୋରେ ଅଚ୍ୟୁତ ସାମନ୍ତ ସିଏ ଫୁଲ ଦିଆ ନିଆ, ଗେଣ୍ଡୁହାର ଦିଆ ନିଆ ହେଉଥିଲେ, ସେ ଯେଉଁ ତାଙ୍କର ଫେସବୁକ୍ରେ ଫଟୋଟି କୁଆଡ଼େ ତ ଗାୟବ ହେଇଗଲାଣି। ଏ ରହସ୍ୟ ସବୁତକ ଉତ୍ତର ଓଡ଼ିଶାର ଲୋକ ଯେହେତୁ ଓଡ଼ିଆ ଅସ୍ମିତାର ପାଇଁ ବୋବାଳୁଛନ୍ତି, ସେ ଉତ୍ତର ଦେବେ, ନହେଲେ ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ ପଚାରିବା ଦରକାର, କାହିଁକି ତୁମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇକି ଏ ଶିକ୍ଷା ବିଭାଗ କ'ଣ ଶୋଇପଡ଼ିଛି, ନା ଶିକ୍ଷା ବିଭାଗରେ ଅଶିକ୍ଷା ଲୋକମାନେ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ତେଣୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ବୋଲେ ଶୋଇପଡ଼ିଛନ୍ତି। ତେଣୁ ଏ ବିଷୟରେ ଓଡ଼ିଶାବାସୀଙ୍କ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ପ୍ରଶ୍ନ ଆସିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍?
ଅଚ୍ୟୁତ ସାମନ୍ତ, ଧର୍ମେନ୍ଦ୍ର କ'ଣ?